ଶୁକ୍ରବାର ବେଲଗୁଣ୍ଠା ଏବଂ ଗୋବରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀ କଲ୍ୟାଣ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବେଲଗୁଣ୍ଠା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀକ୍ଷକ ଡକ୍ଟର ବାଲୁଙ୍କେଶ୍ୱର ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରୋଗୀ କଲ୍ୟାଣ ସମିତି ବୈଠକରେ ମୁଖ୍ୟ ଅତିଥି ଭାବେ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ସମ୍ମାନିତ ଅତିଥି ଭାବେ ତହସିଲଦାର ସରୋଜ ବେହେରା, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ରାକେଶ କୁମାର ପାତ୍ର, ସାଂସଦ ପ୍ରତିନିଧି ପ୍ରସାଦ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ଆୟୁଷ ଡାକ୍ତର ସରୋଜ ପ୍ରଧାନ, ଡାକ୍ତର ଶ୍ରୀକାନ୍ତ ବେହେରା, ଡାକ୍ତର ଏସ୍ ମୃତ୍ୟୁଞ୍ଜୟ, ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ରାମହରି ପଣ୍ଡା, ଗୋଷ୍ଠୀ ତଥ୍ୟ ପରିଚାଳକ ପବିତ୍ର ପାଣିଗ୍ରାହୀ, ହିସାବ ନିରୀକ୍ଷକ ଦିଲୀପ କୁମାର ସାହୁ ପ୍ରମୁଖ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ବେଲଗୁଣ୍ଠା ସ୍ୱାସ୍ଥ୍ୟକେନ୍ଦ୍ରରେ ଡିଜିଟାଲ ଏକ୍ସରେ ମେସିନ୍ ସ୍ଥାପନ, ବେଲଗୁଣ୍ଠା ଏବଂ ଗୋବରା ଏଲ୍ଇଡି ସ୍କ୍ରିନିଂ, ଶିଶୁ ଏବଂ ପ୍ରସୂତି ବିଶେଷଜ୍ଞ ନିଯୁକ୍ତି, ମେଡିକାଲ ପରିସରରେ ରୋଗୀଙ୍କ ଯାନବାହନ ରଖିବା ପାଇଁ ସ୍ଥାନ ସମ୍ପ୍ରସାରଣ, ମେଡିକାଲ ପାଚେରୀକୁ ଲାଗିଥିବା ଜବରଦଖଲ ଉଚ୍ଛେଦ, ଷ୍ଟୋର ରୁମ୍ ନିର୍ମାଣ, ମେଡିକାଲ ମୁଖ୍ୟ ଗେଟ୍ କୋଇ ଚଉଡ଼ା ଭାବେ ନିର୍ମାଣ ପ୍ରମୁଖ ସମସ୍ୟା ଉପରେ ଆଲୋଚନା ହୋଇଥିଲା। ଏହି ଅବସରରେ ଯକ୍ଷ୍ମା ଉପରେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଏକ ରଥକୁ ବିଧାୟକ ଉଦ୍ଘାଟନ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ବିପିଏମ୍ ଦୁର୍ଗା ପ୍ରସାଦ ପଟ୍ଟନାୟକ ପରିଚାଳନା କରିଥିଲେ। ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।